ହାଇ ଫ୍ରେଣ୍ଡସ୍, ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲିଯିବା ଓଡ଼ିଶା ଅନୁଗୁଳ ଜିଲ୍ଲାରେ ଜଗନ୍ନାଥ ମନ୍ଦିର, ଯିଏକି ଅନୁଗୁଳ ଜିଲ୍ଲାର ବସଷ୍ଟାଣ୍ଡ ପାଖରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଦେଖନ୍ତୁ ଜଗନ୍ନାଥର ଗ୍ରାଉଣ୍ଡଟା ଦେଖନ୍ତୁ, ମନ୍ଦିର ବାହାର ଦୃଶ୍ୟ। ଇଏ 22 ପାହାଚ, ଷ୍ଟେପ୍ ବାଇ ଷ୍ଟେପ୍ ପାହାଚ। ତାପରେ ଭୋଳା ମହାଦେବଙ୍କ ମନ୍ଦିର, ଏପଟେ ଭୋଗ ଦୋକାନ ରହିଛି। ତ ଏବେ ଧୀରେ ଧୀରେ ମନ୍ଦିର ଭିତର ଆଡ଼କୁ ଯିବା। ମନ୍ଦିର ଭିତରକୁ ଯିବା ପାଇଁ ଦେଖନ୍ତୁ କେମିତି ପାହାଚ। ଭିତରେ ଦେଖେଇବି ଆପଣଙ୍କୁ ନବଗ୍ରହ, ଉପରେ ଲକ୍ଷ୍ମୀ ନାରାୟଣଙ୍କର ସମୁଦ୍ରରେ ଶୟନ ବେଶ ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଦେଖେଇବି। ମୋବାଇଲରେ କ୍ୟାମେରା ଆଲାଉ ନାହିଁ, ବଟ୍ ଟିକେ ଆମେ ଭିଡ଼ିଓ ସୁଟ୍ କରିଦେଉଛୁ। ମୁଁ ଜଣେଇଛି ଜଣେ ବ୍ରାହ୍ମଣଙ୍କୁ, ସେ କହିଲେ ଠିକ୍ ଅଛି ବନାନ୍ତୁ ଟିକେ ଗୋଟେ ମିନିଟ୍ 2 ମିନିଟ୍। ତ ବେଶୀ ଲଙ୍ଗ୍ କରିବାନି, ସର୍ଟରେ ହିଁ ଭିଡ଼ିଓ ବନେଇଦେବା। ବୃନ୍ଦାବତୀ, ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ ମନ୍ଦିର। ମନ୍ଦିର ଚତୁର୍ଦିଗ ଦେଖନ୍ତୁ କେମିତି ପରିଷ୍କାର ପରିଚ୍ଛନ୍ନ ଭାବେ। ମନ୍ଦିର ବହୁତ ପୁରାତନ ମନ୍ଦିର। ବାହାରେ ଆପଣଙ୍କୁ ପୋଷ୍ଟର ଦେଖେଇବି। 110 ଫୁଟ ଉଚ୍ଚତା ଅଛି ମନ୍ଦିରର। ବରାହ ରୂପ ଦେଖନ୍ତୁ। ନମୋ ଭଗବତୀ ବାସୁଦେବାୟ। ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ। ମଧ୍ୟରେ ମନ୍ଦିର ପରିକ୍ରମା କରିଦେବା, ଭିଡ଼ିଓରେ ରୁହନ୍ତୁ। ନୃସିଂହ ଅବତାର। ବ୍ୟାକ୍ କ୍ୟାମେରାରେ ମନ୍ଦିର ଗୋଟେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇଦେବା। ବହୁତ ମନ୍ଦିର ଅଛି, ଚତୁର୍ଦିଗ ଦର୍ଶନ ଦେଖେଇକି ଜଗନ୍ନାଥଙ୍କ ମୂର୍ତ୍ତି ଆପଣଙ୍କୁ ଦେଖେଇବି। ତ ଇଏ ରୋଷେଇ ଘର। ଗଣେଶ ମନ୍ଦିର। ଇଏ ବଟବୃକ୍ଷ। ଚାଲନ୍ତୁ ମନ୍ଦିର ପରିକ୍ରମା ସହିତ ଅନ୍ୟାନ୍ୟ ମନ୍ଦିର ଦର୍ଶନ କରିନେବା। ମାଙ୍କ ଦେଖନ୍ତୁ, ମା କମଳା, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ତ୍ରିପୁର ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ଚିନ୍ତମସ୍ତି, ତାରା, କାଳୀ, କେତେ ମାଆଙ୍କର ମନ୍ଦିର ଦର୍ଶନ ଦେଖିଲୁ। ବିମଳା ମନ୍ଦିର ପରେ ଦେଖିବା ଏମିତି ପାଣି ଘେରରେ ଠାକୁର ଅଛନ୍ତି। ଦେଖିବା କି ଠାକୁର ଅଛନ୍ତି। ଲାଇନ୍ରେ ରୁହନ୍ତୁ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏଠି ବାଗ୍ଦେବୀ ମା ସରସ୍ୱତୀ ଅଛନ୍ତି। ଦେଖନ୍ତୁ କେମିତି ଯିବା ପାଇଁ ସିଢ଼ି, ତାପରେ ମାଆଙ୍କର ଦର୍ଶନ। ମନ ଲୋଭ ଲୋଭଟି ଦୃଶ୍ୟଟି ମାଆଙ୍କର। ପଦ୍ମ ଫୁଲରେ ବିଜେ, ପଦ୍ମ ଫୁଲ ଚତୁର୍ଦିଗେ ଆମେ ବୁଲୁଛୁ। ପଦ୍ମ ଫୁଲ ଏଠି ବୋଟିଂ ବି ଅଛି। ଭିଡ଼ିଓ ରୁହନ୍ତୁ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇଦେବା। ଏଠି ଭୈରବୀ ମନ୍ଦିର। ଭୈରବୀ ମନ୍ଦିର ପରେ ଓଁ ନମୋ ଭଗବତେ ବାସୁଦେବାୟ ଶାନ୍ତି ପୀଠରେ ଟିକେ ବସିକି ଆମେ ଜଗନ୍ନାଥ ଦର୍ଶନ କରିକି ଭିଡ଼ିଓ ଶେଷ କରିବା। ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଥାନ ସୁଜନାୟ ପ୍ରଣମନ୍ତ ସାଧୁତଂ ବିନାଶାୟ ଚତୁଃପାର୍ଶ୍ୱ ଧର୍ମ ସଂସ୍ଥାପନାୟ ସମ୍ଭାବନା ଯୁଗେ ଯୁଗେ। ଶନି ମହାଗ୍ରହଙ୍କର ମନ୍ଦିର, ଶନିଶ୍ଚରାୟ ନମଃ। ଏହାପରେ ଆମେ ଦେଖିଦେବା କାଳ ଭୈରବୀ ପରେ ରାମ ମନ୍ଦିର। ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର ପରି ହେଇଛି। ରାମ ମନ୍ଦିର ପରେ ଆମେ ଜଗନ୍ନାଥ ଦର୍ଶନ ପାଇଁ ଯିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ କରିବା। ମନ୍ଦିର ଦେଖନ୍ତୁ, ଚାରିପାର୍ଶ୍ୱ ଆପଣଙ୍କୁ ଦେଖେଇଲି। ଏବେ ଧୀରେ ଧୀରେ ମନ୍ଦିର ଆଡ଼କୁ ଯିବା। ଏ ମୂର୍ତ୍ତିରେ ଦେଖନ୍ତୁ, କି ମୂର୍ତ୍ତି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଭଗବାନଙ୍କର ଗରୁଡ଼। ଜଗନ୍ନାଥ ମନ୍ଦିର ପ୍ରାୟତଃ ଭିଡ଼ ରହୁଛି।
ଆଉ ଆଜି ସଣ୍ଡେ, ମାର୍ଚ୍ଚ 8, ତ ମୋଟାମୋଟି ଲୋକ କମ୍, ଖରା ବି ବହୁତ ଜୋର ହେଉଛି। ତ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଅନୁଗୁଳର ଜିଲ୍ଲା ବସଷ୍ଟାଣ୍ଡ ପାଖରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆସନ୍ତୁ, ପୁରା ଶାନ୍ତ ପରିବେଶ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଇଏ ଯଜ୍ଞକୁଣ୍ଡ, ଏପଟେ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଟିକେ ଦେଖେଇଦେବା। ଆକାଶରେ ଗୋଟେ ଚିଲ ଉଡ଼ୁଛି ନା କ'ଣ? ଚିଲ। ଛାଡ଼ନ୍ତୁ, ସ୍ନାନ ମଣ୍ଡପ ଦର୍ଶନ ପରେ ଭିଡ଼ିଓଟିକୁ ଏଇଠି ରଖିବା, ବେଶୀ ଲଙ୍ଗ୍ କରିବାନି। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ସ୍ନାନ ମଣ୍ଡପ, 1, 2, 3। ରହିଲି, ବାଇ ବାଇ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।